ଶୁଣ।
রেডি করু, রেডি করু। নকলি ট্রেডিং অ্যাপতে টাকা দিয়ে একজন যুবক লাখ লাখ টাকা হারিয়েছে গো।
ଘଟଣା ଘଟିଛନ୍ତି ଅନୁଗୁଳ ଜିଲ୍ଲା ଗୋପାଳ ପ୍ରସାଦ ଥାନାର ପଦ୍ମାବତୀପୁର ଅଞ୍ଚଳରେ। ଗତ ଏପ୍ରିଲ 7 ତାରିଖରେ ସେହି ଅଞ୍ଚଳର ଜଣେ ଯୁବକ ଡି ନାୟକଙ୍କର ମୋବାଇଲ କି ଗୋଟେ ମେସେଜ ଆଇଥିଲେ। ତାଙ୍କେ ଅଧିକା ଟଙ୍କା ରୋଜଗାରର ଲୋଭ ଦେଖିକି ଟେଲିଗ୍ରାମ ଆପରେ ଆଡ୍ କରିଦେଲେ, ହେଲେ ଫାଶ ବସେଇଦେଲେ।
হ্যাঁ, ঠকেরা এমনি ঠকো গ্রুপতে আড় করে ঠকো জ্বালাতে ফসায়।
ଅଧିକା ରିଟର୍ଣ୍ଣର ଲୋଭ ଦେଖିବାରୁ ପ୍ରଥମେ ଯୁବକ 10,000 ଟଙ୍କା ଇନଭେଷ୍ଟ କରୁଥିଲେ। କିଛି ସମୟରେ ବୋନସ ସହିତ ତାଙ୍କ ଆକାଉଣ୍ଟକୁ 17,272 ଟଙ୍କା ଏକା ପହଞ୍ଚିଥିଲେ। ତା ଦେଖିକି ଯୁବକ ପୁରା ଖୁସି ହେଇଥିଲେ, ହେଲେ ଫାଶରେ ପଡ଼ିକି ଛୋଟ ଛୋଟ ହେଲେ।
শুধু বিশ্বাস বাড়ার জন্য অত টাকা দিল, তারপর আর টাকা নিবেশ করে থাকবে।
ଠକ କଥାରେ ଫସିକି ଯୁବକ ଆଉ 50,000 ଟଙ୍କା ନିବେଶ କରୁଥିଲେ। ହେଲେ ଏଥର ଆଉ ଟଙ୍କା ଫେରସ୍ତ ଆସିନଥିଲେ। ସେଇ ଟଙ୍କା ଫେରସ୍ତ ପାଇବା ପାଇଁ ଠକ ତାଙ୍କୁ ଆହୁରି ନିବେଶ କରିବା ପାଇଁ ବେଲଥିଲା। କଥାରେ ନାଇଁ କି ରାପ, କଥା କହି ଠକ ଟଙ୍କା ଛିଞ୍ଚିଲା, ବୁଦ୍ଧି ଲୁଟିବାକୁ ନିଜର କଲା ବୋଲେ।
ওটা নয় গো, কথা কହି ঠক নিজর কলা, টঙ্কা লুটিବାକୁ বুদ্ধি চিঞ্চিলা। টাকা কিন্তু আবার ফেরস্ত আসবে না। আধিকা টাকা ঠাকার জন্য এটা একটু চাল ছিল।
ଯେତେ ସବୁ ଟଙ୍କା ଜମା କରୁଥିଲେ ବି ସେସବୁ ଟଙ୍କା ଆଉ ଫେରସ୍ତ ଆଇନଥିଲେ। ହେଲେ ମୂଳ ଟଙ୍କା ଫେରି ପାଇବା ପାଇଁ ସେ ଠକମାନଙ୍କ କଥାରେ ପଡ଼ିକି ବିଭିନ୍ନ ପର୍ଯ୍ୟାୟର 53 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲେ। ହେଲେ ତାଠୁ ଆଉ ଅଧିକା ମିଳିବନି କି?
50,000 টাকা ফেরস্ত জন্যে 53 লাখ টাকা নিবেশ করে দিল।
ବ୍ୟାଙ୍କରୁ ସମସ୍ତ ଟଙ୍କା ଫେରସ୍ତ ପାଇବା ପାଇଁ ସେ ଠକ ଆହୁରି 14 ଲକ୍ଷ ଟଙ୍କା ଜମା କରିବା ପାଇଁ ବେଲଥିଲା। ସେତେବେଳେ ଯୁବକ ମନରେ ସନ୍ଦେହ ଆଇବାରୁ ସେ ଆଉ ଜମା କରୁନଥିଲେ। ଓଲଟି ସମସ୍ତ ଟଙ୍କା ଫେରସ୍ତ ମାଗିବାରୁ ଠକମାନେ ଆଉ ଦରାଚୁଆଁ ଦେଇନଥିଲେ। ବେଲେ ମାରିନେଲେ ମହାପାତ୍ରେ।
এখন অত টাকা হারিয়ে কাকে বলবো? শুধু ভগবান ইচ্ছা করলে মিলতে পারে।
ଅସହାୟ ହେଇକି ଯୁବକ ଜଣକ ଥାନାର ଦ୍ୱାରସ୍ଥ ହେଇଛନ୍ତି। ହେଲେ ପୋଲିସ କେମିତି ଖୋଜିବେ ଆଉ କେମିତି ଟଙ୍କା ପାଇବେ, ସେଟା ହଉଛି ବଡ଼ ପ୍ରଶ୍ନବାଚୀ। ତେଣୁ ସାବଧାନ ଆଜ୍ଞା, ଅନଲାଇନ ମାଧ୍ୟମରେ ଜମା ଟଙ୍କା ପଇସା ନିବେଶ କରନ୍ତୁ। କଥାରେ ନାଇଁ କି ଆପଣ, ନଦେବ ଧନକୁ ଆଉ ନଫେରେ, ଠକ ଚାଲିଗଲେ ଥରେ ହାତରେ ଗଲେ।
ওটা নয় গো, ନଦେବ ଧନକୁ ଠକ ହାତରେ, ଥରେ ଚାଲିଗଲେ ଆଉ ନଫେରେ।